ଇଣ୍ଡିଆର ସବୁଠୁ ୱର୍ଷ୍ଟ ଫୁଡ ଆପଣମାନେ ଅନଲାଇନରେ ତ ସିଓର ଦେଖିଥିବେ, କିନ୍ତୁ ମୁଁ ସେଇ ଫୁଡ ମାନଙ୍କୁ ଆଜି ନିଜେ ବନେଇବାକୁ ଯାଉଛି। ଯଦି ଖାଇବା ପାଖରେ ଏଇ ଭିଡିଓଟିକୁ ଦେଖୁଛ, ତାହେଲେ ରହିଯାଅ। ଆଜି ଆମେ ଦି ଭାଇ ବନେଇବାକୁ ଯାଉଛୁ ଇଣ୍ଡିଆର ସବୁଠୁ ୱର୍ଷ୍ଟ ଫୁଡ,
ଯୋଉଟା ଖାଇଲେ ଆପଣଙ୍କର ଆତ୍ମା ପରମାତ୍ମା କତିକି ପଳେଇବ।
ଖାଇଲା ପରେ ଭାଇ ଆଉ କିଛି କହିହବନି।
ଆଡଭାନ୍ସ ଦିଟା ଫଟୋ ବାହାର କରିଦା, ଫୁଲମାଳ ଚଢେଇ। ଲୁକ୍ ଦେଖି ଜାଣିସାରିଲେଣି କଣ କଣ ବନେଇବାକୁ ଯାଉଛି। ତଥାପି ମେକିଂ ଷ୍ଟାର୍ଟ କରିବା ଫଟାଫଟ।
ଷ୍ଟାର୍ଟ କରିବା ଏବେ 1 ନମ୍ବର ଫୁଡ ରୁ।
ଫାର୍ଷ୍ଟ ନମ୍ବର ଫୁଡ ହବା ଯାଉଛି ଚକୋବାର ପକୋଡା। ଆପଣ ମାନେ ଚିକେନ ପକୋଡା ଖାଇଦେବେ, ପନିର ପକୋଡା ଖାଇଦେବେ, ଛତୁ ପକୋଡା ଖାଇଦେବେ, କୋବି ପକୋଡା ଖାଇଦେବେ।
ଫାର୍ଷ୍ଟ ଟାଇମ ଖାଇବାକୁ ଯାଉଛନ୍ତି।
ଆଇସ୍କ୍ରିମ ପକୋଡା କେବେ ଖାଇନଥିବେ।
ବେସନ ପ୍ୟାକେଟକୁ ଦାନ୍ତରେ ଚିରା ହେଇକି ତାକୁ ଗୋଟେ ପାଣି ଫାଣି ଦେଇ ଗୋଟେ ମିଶ୍ରଣ ତିଆରି ହଉଛି, ଯୋଉ ମିଶ୍ରଣଟାକୁ ଖାଇବାକୁ ତ ଦୂରର କଥା, ଭାବିବାକୁ ଡର ମାଡୁଛି।
ହବାକୁ ଯାଉଛି ବେସନ ସହିତ ଆଇସ୍କ୍ରିମ ର ଖିଲବାଡ।
ଆଇସ୍କ୍ରିମ ପ୍ୟାକେଟ ଖୋଲିଲା ବେଳକୁ ପୁରା ଯାଇଛି ଭାଇ। ଚଳିବ ମ, ତାକୁ ତ ଫ୍ରାଏ ହବ କଢେଇରେ ଆଉ।
ଏବେ ପାଳି ସେକେଣ୍ଡ ଆଇଟମ ର, ଯୋଉଟା ଅଛି ଆମର ଗୁଲାବ ଜାମୁନ ପରଠା। ଖାଇଛି କେବେ?
ନା।
ଭାଇଙ୍କୁ ଦେଖିକି ଲାଗୁଛି ଭାଇଙ୍କର 7 ବର୍ଷର ଏକ୍ସପିରିଏନ୍ସ ଅଛି। ଏବେ ହବାକୁ ଯାଉଛି ଗୁଲାବ ଜାମୁନ ସହିତ ପରଟାର ମହାମିଳନ।
ମୁଁ ଜାଣିଛି ଏକଥା, ଗୁଲାବ ଜାମୁନ ଦେଖି ସାରିଲା ପରେ ସେ ରସଗୋଲା ସହିତ ଫାଇନାଲି ଫେରାର ହେଇଯାଇଥିବ, ଆଉ ପରଟା ରୁଟି ସହିତ।
ଆଉ ବୋଉ ଶିଖେଇଥିଲା ବୋଲି ଆଜି କାମରେ ଲାଗିଲା।
3 ନମ୍ବର ଥମ୍ସ ଅପ୍ ମ୍ୟାଗି।
ଏବେ ଷ୍ଟାର୍ଟ ହେଲା 3 ନମ୍ବର ଡିସ୍, ଯୋଉଟା ହଉଛି ଆମର ଥମ୍ସ ଅପ୍ ମ୍ୟାଗି।
ଏଇ ଭିଡିଓ ଦେଖି ସାରିଲା ପରେ ତ ମ୍ୟାଗି ଲଭର୍ସ ମାନେ ସେ ନାଲିଆ ମ୍ୟାଗିକୁ ସିଫ୍ଟ ହେଇଯାଇଥିବେ, ଆଉ ଥମ୍ସ ଅପ୍ ଲଭର ମାନେ ଥମ୍ସ ଅପ୍ ପିକି ମତେ ଶୋଧୁଥିବେ।
ଓ ମାଇ ଗଡ!
ପୋଡା ମୋବିଲ ବାଗିଆ କଣ ଅଛି?
ଏବେ 4 ନମ୍ବର ମ୍ୟାଗି ଆଇସ୍କ୍ରିମ।
4 ନମ୍ବର ସବୁଠୁ ସତ୍ୟାନାଶ କାମ ହବାକୁ ଯାଉଛି ପୁଣି ମ୍ୟାଗି ସହିତ ମ୍ୟାଗି ଆଇସ୍କ୍ରିମ।
ତାପରେ ମ୍ୟାଗିକୁ କଢେଇରେ ପକେଇ ଟିକେ ଘାଣ୍ଟି ଦେଇକି ମସଲା ମସଲି ସବୁ ମାରି ସେଠି ଗୋଟେ ଗ୍ଲାସରେ ଟିକେ ଟିକେ କରି ଓଜାଡ଼ି ଦେଇକି ତାପରେ ତାକୁ ଫ୍ରିଜରେ ଥୋଇଦେଲି। ଆଉ ଯାହା କଢେଇରେ ଲାଗିଥିଲା ତାକୁ କରି କରି ଖାଇଦେଲୁ। 5 ନମ୍ବର ଫାଣ୍ଟା ଟି।
5 ନମ୍ବର ସବୁଠୁ ଝାଟିଆ ଫୁଡ, ଯୋଉଟା ହଉଛି ଫୁଡ ନୁହଁ, ଫାଣ୍ଟା ଚା।
ଭାଇ, ଏଇ କାମରେ ମୋର ଟୋଟାଲ ହାତ ନାହିଁ। ଯିଏ ଚା ବନେଇଛି ତା ନମ୍ବର ପଛେ ଦେଇ ଦଉଛି, ତା ନାଁରେ କେସ୍ କରିଦିଅ। ଫାଇନାଲ ଆମର ସବୁଠୁ ଖତରନାକ 10 ଗୁଣା ଟେଷ୍ଟ ବାଲା ଫୁଡ ସବୁ ତିଆରି ହେଇଯାଇଛି।
ଫାର୍ଷ୍ଟ ଷ୍ଟାର୍ଟିଂ କରିବା ଏବେ ଥମ୍ସ ଅପ୍ ମ୍ୟାଗିରୁ। ତୁ ଖାଉନୁ। କେମିତି କଣ କଣ ହେଲା ଗୋ ଭାଇ? ଆମ୍ବୁଲାନ୍ସ, ଏ ଭାଇ, ଆମ୍ବୁଲାନ୍ସ କୋଉଠି ଡାକରେ? ମିଠା ଲାଗୁଛି ଏବେ।
ପୁରା 0ରୁ 0।
0ରୁ 0, 10ରୁ 0।
ନାଇଁ, ପୁରା 0ରୁ 0।
ମୋର ବି 10ରୁ 0ରୁ ମାଇନସ। ଏବେ ସେକେଣ୍ଡ ଟେଷ୍ଟ କରିବୁ, ଯୋଉଟା ହଉଛି ସବୁଠୁ ଝାଟିଆ ଫୁଡ, ଆଇସ୍କ୍ରିମ ପକୋଡା। ସିଏ ବାଇଗିଣୀ ବାଗିଆ କଣ ଦେଖିବ, ଖାଇବାକୁ ପଡିବ ଟିକେ। ଖାଲି ବୁଆ ଡାକି। ଏ ବୁଆ, ଫଟୋ ଗୁଟା ରଖିତା, ମୋର ଫୁଲଟା ବି ରଖିଥିବୁ।
ମୁଁ ଖାଇବିନି।
ଓ, ଭାଇ ଭାଇ, ଆଇସ୍କ୍ରିମ ଖା, ବେସନ ଖାଲି ଖାଇବି, ଏଟା ହବନି। ଛି, ବେକାର। 10 0ରୁ ମାଇନସ ଆହୁରି ରେଟିଂ।
ବେକାର ଇଏ।
ଏବେ ଟେଷ୍ଟ କରିବା ଗୁଲାବ ଜାମୁନ ପରଠା। ହଁ, ଏଇଟା ଖାଇ ହେଇଯିବ ଲାଗୁଛି ମତେ, ଏତିକି ଆଶା ହଉଛି। ନା, ଏତିକି ଲାଗୁଛି ଏଇଟା ଖାଇ ପାରିବି, କାହିଁକିନା ଏଥିରେ ଗୁଲାବ ଜାମୁନ ପଡିଛି, ମାନେ ମିଠା ଟିକେ ଲାଗିବ ପରଟା। ହୁଁ, ଭଲ ଲାଗୁଛି ଚିନି ପରଟା କି?
ବେଷ୍ଟ। ବେଷ୍ଟ।
ଏଇଟା ରେଡି ଭାଇ।
ରେଡି।
10ରୁ 7 ରେଟିଂ ଦେବି, ରେଡି।
10ରୁ 5 ରେଟିଂ।
ଭାଇ, ସବୁଠୁ ଖତରନାକ ଚା, ଫାଣ୍ଟା ଚା କିଏ ପିଇବ ରେ ଭାଇ? ଆଗ ବଡ ହେଇଯାଅ। ରଷ୍ଟୋନରେ ବସିଯାଅ, ଯାରା କରିବ। ର ର ର।
Stone paper scissor, stone paper scissor, stone paper.
ଏ, ଭାଇ, ଦେଲେ ଆଗ ଖା।
ଇଏ ପୁରା ଦେହ କଣ କରିଦେଲା।
କଣ ଭାଇ? ଏ ପ୍ରଭୁ, ବଞ୍ଚେଇ ଦବ।
ଏବେ କଳା ଲୁଣ ବାଗିଆ ଲାଗୁଛି। ବ୍ଲାକ୍ ସଲ୍ଟ ଯେମିତି ଅଧିକା ପଡେ, ତା ସହିତ ଆଉ କଣ ପଡେ ଆମର ପିତା ପିତା ଟିକେ ମିଶିଛି।
China salt. ବିରିୟାନୀ ପଡେ।
ଅଜୀବ ଟେଷ୍ଟ। ଏବେ ରହିଲା ଆମର ଲାଷ୍ଟ, ଯୋଉଟା ଅଛି ଆଇସ୍କ୍ରିମ ମ୍ୟାଗି। ଏଇଟା ମୁଁ ଯେତିକି ଲାଗୁଛି ଏତିକି ଖାଇ ପାରିବି।
ହଁ, ଯୋଉଟା ଥିବ ସେ ତ ବାହାରେ
ବସି ହେଇଛି। ମୁଁ ଖାଇନି।
ଆବେ, ଚାମଚ ବାହାରିଗଲା।
ଭାଇ, ପୁରା ରେଡି। ଆରେ, ସ୍କୁଲ ଗଲା ବେଳେ ରିସେସ୍, ଆମେ ସ୍କୁଲ କ୍ଲାସ ବସିଲା ବେଳେ ରିସେସ୍ ଟାଇମରେ ଯେମିତି ଆମେ ଖାଉ ମ୍ୟାଗି ନେଇକି ସେମ୍ ଟେଷ୍ଟ।
ପୁରା ଏମିତି ହେଇଯାଇଥାଏ। ଭାଇ, ମସ୍ତ ଲାଗୁଛି।
କମେଣ୍ଟ କରି ଜଲ୍ଦି କୁହ, ନେକ୍ସଟ ଚ୍ୟାଲେଞ୍ଜ ଆଉ କୋଉଟା କରିବୁ ଦୀପକ ସହ ମିଶିକି। Ready, bye.